ବୟସ 14, କିନ୍ତୁ କ୍ରିକେଟରେ କମାଲ କରି ଦେଖାଇଲେ ଲୋୟଲା ସ୍କୁଲର ବାଳକ। ଆନ୍ତଃ ସ୍କୁଲ ସ୍ତରୀୟ ମ୍ୟାଚରେ ମାତ୍ର 90 ବଲ ଖେଳି 227 ରନ୍ କରି ଏକ ରେକର୍ଡ କରିଛନ୍ତି। ଭୁବନେଶ୍ୱରରେ ଓଡିଶା କ୍ରିକେଟ ଆସୋସିଏସନ୍ ତରଫରୁ ପରାମାଉଣ୍ଡ ଅନୁଷ୍ଠିତ ହୋଇଥିବା ଇଣ୍ଟର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 227 ରନ୍ କରି ଏକ ନୂତନ ରେକର୍ଡ କରିଛନ୍ତି ଲୋୟଲା ଓଡ଼ିଆ ସ୍କୁଲର ଛାତ୍ର ମୋହିତ ମେହେର। ସେ ମାତ୍ର 90 ବଲରେ 227 ରନ୍ କରି ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି।
ଆଜି ଆମର ଏକାଡେମୀର ଗୋଟେ ପିଲା ମୋହିତ ମେହେର, ସେ ଏଠି ଦେଢ଼ ଦୁଇ ବର୍ଷ ହେଲା ପ୍ରାକ୍ଟିସ୍ କରୁଛି, କ୍ରିକେଟ ଏଇଠୁ ହିଁ ଷ୍ଟାର୍ଟ କରିଛି। ସେ ଆମର ଯେଉଁ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେଥିରେ ଯେଉଁଟା ଓଡିଶା କ୍ରିକେଟ ଆସୋସିଏସନ୍ ଅର୍ଗାନାଇଜ୍ କରୁଛି, ସେଥିରେ ସେ ହାଇଏଷ୍ଟ ଇଣ୍ଡିଭିଜୁଆଲ କଲା, 90 ବଲ୍ରେ 227 ରନ୍ କରିଛି, ଯେଉଁଟାକି ବହୁତ ହି ବଡ଼ ସ୍କୋର। ସେଇଥିପାଇଁ କି ଆମେ ତାକୁ 51,000 ଗୋଟେ ଫେଲିକେସନ୍ ସ୍କଲାରସିପ୍ ଦେଲୁ, ଯେମିତିକି ଆହୁରି ସେମାନେ ମୋଟିଭେଟ୍ ହୁଅନ୍ତୁ, ଭଲ କରନ୍ତୁ। ଆଉ ଆମର ଆଶା ଅଛି ଆଉ ଦୁଇଟା ମ୍ୟାଚ୍ ଅଛି, ସେ ଭଲ କରିକି ଜଲ୍ଦି ଷ୍ଟେଟ୍ ଟିମ୍ରେ ବି ସିଲେକ୍ଟ ହେଇକି ଷ୍ଟେଟ୍ ବି ପାଉ।
हमारा यहाँ पर 3 टाइम का ट्रेनिंग सेशन वो अटेंड करता है, मॉर्निंग सेशन, इवनिंग सेशन और नाइट सेशन, और तीनों ही टाइम में डेडिकेशन उसका बहुत ज़्यादा हाई है और वो कंटिन्यू एक भी दिन स्किप किए बगैर खूब मेहनत करता है, जिसका रिजल्ट हमारे सामने है। और अच्छा परफॉर्मेंस करता है तो ज़रूरी वो अंडर 16 स्टेट टीम में भी दिखेगा।
ଏଇଟା ଓସି ଅର୍ଗାନାଇଜ୍ କରିଥିଲା ପାରାମାଉଣ୍ଟ ସ୍ପୋର୍ଟିଂରେ, ଆଉ ସେଇଠି ଭଲ କରିଥିଲି ମୋ ପରଫର୍ମାନ୍ସ, 227 ହେଇଥିଲା ମୋର। ମୋର ଅଛି କି ଇଣ୍ଡିଆ ଖେଳିବି, ଆଗରୁ ରିପ୍ରେଜେଣ୍ଟ କରିବି।